ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଆଉ ଥରେ ଆସିଯାଇଛି ଆପଣଙ୍କ ପାଇଁ ଏକ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ନାଁ ହେଉଛି ଆପଣଙ୍କ ପାଇଁ ନଭେମ୍ବର ମାସ କିପରି ରହିବ। ସବୁଦିନ ଭଳିଆ କହିବି, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି, ଯାହା ସହିତ ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା ରେଜୋନେଟ୍ କରିବନି ତାକୁ ଛାଡ଼ିଦେବେ। ଆଉ ଯଦି ରେଜୋନେଟ୍ କରୁଛି ଆଉ କିଛିଟା ମିଶୁଛି ଆପଣଙ୍କର ଏଇ ରିଡ଼ିଂଟା, ଆପଣ ନିଶ୍ଚିନ୍ତ ମୋତେ ପର୍ସନାଲ୍ ରିଡ଼ିଂ ପାଇଁ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ଡିଟେଲ୍ସ ବକ୍ସରେ ଅଛି ସବୁଯାକ ଡେସ୍କ୍ରିପସନ୍ ବକ୍ସରେ। ସୋ ପସନ୍ଦ ଆସିଲେ ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ସୋ ଆଉ ଡିଲେ ନ କରିକି ଆମେ ଆରମ୍ଭ କରିବା। ଦେଖିନେବା ଆପଣଙ୍କର ନଭେମ୍ବର ମାସଟି, ଆଗାମୀ ନଭେମ୍ବର ମାସଟି କିପରି ରହୁଛି ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୋତେ ପ୍ରୋତ୍ସାହନ ମିଳିବ, ମୁଁ ଆଗକୁ ବଢ଼ିବି। ସୋ ୱିଦାଉଟ୍ ଏନି ଡିଲେ ଆରମ୍ଭ କରିବା। ମୁଁ ଆଜି କାର୍ଡ଼ସ୍ ଇଣ୍ଟ୍ୟୁଟିଭଲି ବାହାର କରିବି। Ten of Pentacles, Ten of Wands, cards ଆଜି ପଡ଼ିଯାଉଛି ମୋ ହାତରୁ ବାରମ୍ବାର, ତ ବହୁତ କିଛି କହିବାକୁ ଚାହୁଁଛି କାର୍ଡ଼ସ୍ ଆଜି maybe. Seven of Swords, ଏଇ କାର୍ଡ଼ ଓଲଟି ଥିଲା, ଏଇଟା ପୁଣି ଆଉଥରେ ଆସିଲା। ଏଇଟା ହେଉଛି Two of Cups, Nine of Wands, Ace of Cups, Judgment, ଆଉ ଗୋଟେ ଲାଷ୍ଟ କାର୍ଡ଼ ବାହାର କରିଦେବା, King of Wands. Okay, so bottom of the deck ହେଉଛି Queen of Swords. Okay, so ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦିଶୁଥିବ ଠିକ୍ସେ। ଏଇଠି ମୁଁ କହିଦେବାକୁ ଚାହୁଁଛି, ଆଗାମୀ ନଭେମ୍ବର ମାସ ମୋର କିଛି ଭିଉଅର୍ସମାନଙ୍କ ପାଇଁ ଆବଣ୍ଡେନ୍ସ ହିଁ ଆବଣ୍ଡେନ୍ସ ଆସୁଛି। ଯେମିତିକି ପଇସା, ଫିନାନ୍ସ ଯଦି ମୁଁ କହିବି ଏଇଠି, ତାହେଲେ ପଇସା ବହୁତ ଆସିବାର ଅଛି। ଯେଉଁମାନେ ବିଜନେସ୍ ଇନଭେଷ୍ଟମେଣ୍ଟ କରିଛନ୍ତି କି କରିବାକୁ ଯାଉଛନ୍ତି କି ଲାଭ କି ପ୍ରଫିଟ୍ କଥା ଭାବୁଛନ୍ତି, ତାଙ୍କର ନିହାତି ପ୍ରଫିଟ୍ ହେବ। ମୋ ଭିଉଅର୍ସମାନଙ୍କ ପାଇଁ ମୁଁ ଦେଖୁଛି ନଭେମ୍ବର ମାସରେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ବହୁତ ସ୍ପେଣ୍ଡ କରିବେ, ଆପଣଙ୍କୁ ଖୁସି ଅନୁଭବ କରିବେ ଆପଣ। I think ଆଗକୁ ଦିୱାଲି ବି ଆସୁଛି ଆଗାମୀ ୱିକ୍ରେ, ତ ଅବଭିୟସଲି ଆପଣ ସାଙ୍ଗସାଥିଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ବହୁତ ସ୍ପେଣ୍ଡ କରିବେ ମୁଁ ଏଠି ଦେଖୁଛି। କିଛି ଭିଉଅର୍ସ ମାନେ ମୋର କିଛି କଥାକୁ ନେଇକିନା ବହୁତ ହି ବର୍ଡ଼ନ୍ ଫିଲ୍ କରିବେ। ମୁଁ ଜାଣିନି, ଏଇଟା ମେ ବି ହେଇଥାଇପାରେ ଆପଣଙ୍କ ପର୍ସନାଲ୍ ଲାଇଫ୍ ବି ହେଇଥାଇପାରେ, ମେ ବି ଆପଣଙ୍କର ପର୍ସନାଲ୍ ନହେଲେ ପ୍ରଫେସନାଲ୍ ଲାଇଫ୍ ବି ହେଇଥାଇପାରେ। ତ ଆପଣ ଫିଲ୍ କରିବେ କି ଆପଣ ବହୁତ ହି ବର୍ଡ଼େଣ୍ଡ ହେଉଛନ୍ତି, ଆପଣଙ୍କୁ ବହୁତ ହି ବୋଝ ଏକୁଟିଆ ସବୁ ମୁଣ୍ଡେଇବାକୁ ପଡ଼ୁଛି, ଆଗକୁ ବଢ଼ିବାକୁ କଷ୍ଟ ହେଉଛି, ଆପଣଙ୍କୁ ଲାଗିବ ସେମିତି। ଆଉ କିଛି ଭିଉଅର୍ସମାନଙ୍କ ପାଇଁ ମୋର, ଯେଉଁମାନେ ଲଭ୍ ସିଚୁଏସନ୍ରେ ଅଛନ୍ତି, ସେମାନେ ଆଇଦର ତାଙ୍କୁ ତାଙ୍କ ସହିତ କିଛି ଧୋକାଧାଡ଼ି ହେଇପାରେ, ନହେଲେ ସେମାନେ ଭାବିପାରନ୍ତି ତାଙ୍କ ମନରେ କି ତାଙ୍କୁ ତାଙ୍କ ପାର୍ଟନର ଚିଟ୍ କରୁଛନ୍ତି କି ତାଙ୍କୁ ଇଗ୍ନୋର କରୁଛନ୍ତି କି କିଛି ବ୍ୟାକଷ୍ଟାବିଂ କରୁଛନ୍ତି, ମେ ବି ଏମିତି ସିଚୁଏସନ୍ ଥାଇପାରେ। ସୋ ସବୁବେଳେ ଲଭର୍ସ କାର୍ଡ଼ ଯେତେବେଳେ କି ଟୁ ଅଫ୍ କାର୍ଡ଼ କପ୍ସର କାର୍ଡ଼ ଆସେ, ସବୁବେଳେ ଏଇଟା ଭଲ ଇଣ୍ଡିକେସନ୍ ଥାଏ। କିନ୍ତୁ ସେଭେନ୍ ଅଫ୍ ସୋର୍ଡ଼ସ୍ ତା ସାଙ୍ଗରେ ଆସିଛି, ତ ଅବଭିୟସଲି କିଛି ଡିସେପସନ୍, କିଛି ଅକୁହା କଥା ଯେଉଁଟାକି ଲୁଚା ହେଇକିନି ଏପର୍ଯ୍ୟନ୍ତ ଅଛି, ସେଇଟା ଏପର୍ଯ୍ୟନ୍ତ ଯେଉଁଟା ବାହାରକୁ ବାହାରିନି, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ କଥା କହୁଛି, ମେ ବି କିଛି ବାହାରକୁ ଆସିବ, କିଛି ସାମ୍ନାକୁ ଆସିବ। ଆପଣଙ୍କୁ ଲାଗିବ କିନ୍ତୁ କିଛି ଲୁଚା ଛୁପା ଚାଲିଛି ଆପଣଙ୍କର କଥାରେ। ତ ଏଇ ଯେତେବେଳେ ଏଇସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟାକି ମୋତେ ଲାଗୁଛି ଆସିବ, ତ ଆପଣ ହିଁ ବହୁତ ହି ଡିଫେନ୍ସିଭ୍ ରହିବେ। ଆପଣଙ୍କୁ ଅବଭିୟସଲି କିଛି ସତ ପ୍ରକାଶ ହେଲେ କି ବାହାରକୁ ଆସିଲେ ନିଶ୍ଚିନ୍ତ ମଣିଷକୁ ବହୁତ ଧକ୍କା ଲାଗେ। ଆପଣ ତାକୁ ନେଇକିନି ବହୁତ ହି ରାଗି ଚିଡ଼ଚିଡ଼ ନିହାତି ଫିଲ୍ କରିବେ, ଅନୁଭବ କରିବେ, ମୋତେ ସେଇଟା ଦେଖାଯାଉଛି। ଆଉ ଆପଣ ଏମିତି ରହିବେ କି ସାମ୍ନାରେ ଯିଏ ବି ଆସିବ, ଆଇଦର ସତ କଥା କହୁ ନହେଲେ ବାହାରି ଯାଉ ମୋ ଲାଇଫ୍ରୁ, ଏମିତି ଆପଣଙ୍କର ଗୋଟେ ଏନର୍ଜି ରହିବ। କିଛି ଭିଉଅର୍ସଙ୍କ ପାଇଁ ମୁଁ ଦେଖୁଛି କି ଯେଉଁମାନେ ଲଭ୍ ଲାଇଫ୍ରେ ବହୁତ ହି ଓଭର ବର୍ଡ଼ନ୍ ଥିଲେ କି ନାଇଁ ଏ ରିଲେସନସିପ୍ରେ ମୁଁ ଗୋଟିଏ ହିଁ ଖାଲି ଇନଭେଷ୍ଟ କରୁଛି ଆଉ ଆର ଲୋକ ଇନଭେଷ୍ଟମେଣ୍ଟ କିଛି କରୁନି, ତାଙ୍କ ପାଇଁ ଖୁସି ଖବର ହେଉଛି କି ମୋତେ ଏଇଠି ଦେଖାଯାଉଛି କି ଏଇ ମାସରେ, ଆଗାମୀ ମାସରେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ହେବ। ମାନେ ଆପଣ ଯେତିକି ରିଲେସନସିପ୍ରେ ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ବି ସେତିକି ଇନଭେଷ୍ଟମେଣ୍ଟ ଆପଣଙ୍କ ପାର୍ଟନର ତରଫରୁ ମୋତେ ମିଳିବ। କାହିଁକି ନା ମୁଁ ଏଠି ଦେଖୁଛି ଫାଇନାଲ୍ କିଛି ଜଜମେଣ୍ଟ ଆସିବାର, ମାନେ ଭଗବାନ ୟୁନିଭର୍ସଙ୍କ ତରଫରୁ ଆପଣଙ୍କୁ କିଛି ଆଇଦର ମୋର କିଛି ଭିଉଅର୍ସଙ୍କ ପାଇଁ ସତ ସାମ୍ନାକୁ ଆସିଯିବ ଆଉ ମୋ କିଛି ଭିଉଅର୍ସଙ୍କ ପାଇଁ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ହେଇଯିବ। ମାନେ ଯେଉଁମାନେ ଇନଭେଷ୍ଟେଡ଼ ରହୁଛନ୍ତି ରିଲେସନସିପ୍ରେ ଆଉ କିଛି ପାଉନାହାନ୍ତି, ତାଙ୍କ ପାଇଁ ନିହାତି କିଛି ଲୋକଙ୍କ ପାଇଁ ତାଙ୍କର ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ହେବ, ଆଉ କିଛି ଲୋକଙ୍କ ପାଇଁ ସତ ସାମ୍ନାକୁ ଆସିବ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟ୍ କରୁଥିବେ କି ଆପଣଙ୍କ ସାଙ୍ଗରେ ଠିକ୍ ସେ ବ୍ୟବହାର କରୁନଥିବେ କି କିଛି ଲୁଚଉଥିବେ, ସେଇଟା ବାହାରକୁ ଆସିବାର ସମ୍ଭାବନା ଅଛି। ଏଠି ମୁଁ ଦେଖୁଛି ଆପଣ ମୋ ଭିଉଅର୍ସ ମାନେ ଯେଉଁମାନେ କିଛି ମାନେ ସିଙ୍ଗଲ୍ ଅଛନ୍ତି, ସିଙ୍ଗଲ୍ ଭିଉଅର୍ସ ମାନଙ୍କ ପାଇଁ କହୁଛି, ସେମାନେ ବହୁତ ହି ପ୍ୟାସନେଟ୍ ଆଉ ଲଭିଂ ଏନର୍ଜିରେ ରହିବେ, ୱେଟ୍ କରିବେ କିଛି ନୂଆ ଅପରଚ୍ୟୁନିଟିଜ୍ ପାଇଁ, ନୂଆ ପାର୍ଟନର ପାଇଁ ମୁଁ ଦେଖୁଛି। ବଟ୍ ବିଶେଷ କିଛି ମୋତେ ଷ୍ଟେପ୍ସ ନେବାରେ ମୋତେ ଦିଶୁନି ଏଠି ଆପଣ, କିନ୍ତୁ ଲଭିଂ ଆଫେକ୍ସନେଟ୍ ଏନର୍ଜିରେ ଆପଣ ରହିବେ। ରହିଲା ଫିନାନ୍ସେସ୍ କଥା, ଯଦି ମୁଁ କହିବି ଏଠି ଭିଉଅର୍ସମାନଙ୍କ ପାଇଁ, କିଛି ଲୋକଙ୍କ ପାଇଁ ଦିୱାଲି, ଏଇ ଆଗାମୀ ଟାଇମ୍ ଦିୱାଲି ଯେଉଁ ପରେ ପରେ କିଛି ନୂଆ ଖୁସି ଖବର କି ନୂଆ ଇନଭେଷ୍ଟମେଣ୍ଟ ନେଇକିନି ଆସିବ କି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ କି କିଛି ଲୋକମାନେ ଯେଉଁମାନଙ୍କ ପାଖରେ ଜବ୍ ଅଫର୍ ନାହିଁ, ମେ ବି ତାଙ୍କ ପାଖକୁ ଜବ୍ ଅଫର୍ ଆସିପାରେ। ମୁଁ ଦେଖୁଛି କି ଯେଉଁମାନଙ୍କର ମ୍ୟାରେଡ଼୍ ଲାଇଫ୍ ବି କହିବାକୁ ଏଇଠି ମୁଁ କହୁଛି, ଯେଉଁମାନେ ମୋ ଭିଉଅର୍ସ ମାନେ ମ୍ୟାରେଡ଼୍ ଅଛନ୍ତି, ଯେଉଁମାନେ ବହୁତ ହି ଓଭର ବର୍ଡ଼ନ୍ ଫିଲ୍ କରୁଛନ୍ତି, ତାଙ୍କ ପାଇଁ ବି ବହୁତ ହି ହ୍ୟାପି ଟାଇମ୍ ଆସୁଛି। ମେ ବି କାହା ଘରେ କୁକୁର ବି ଅଛି, ଡଗ୍ ଲଭର୍ ମାନେ ମୋର ଭିଉଅର୍ସ ମାନେ ବି ୟା ଭିତରେ ବହୁତ ଡଗ୍ ଲଭର୍ସ ମାନେ ବି ଥିବେ, ଥାଇପାରନ୍ତି। ଆଉ ମୁଁ ଦେଖୁଛି ବହୁତ ହ୍ୟାପି ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ହଁ, ଏଇ କିଛିଟା ଜିନିଷକୁ ଆପଣ ଜଗି ନେବେ, ଯେମିତିକି ବ୍ୟାକ୍ ଷ୍ଟାବିଂ, ଡିସେପସନ୍, ଯେମିତି କହୁଛି ମୁଁ, ପଛପଟେ କିଏ ଛୁରୀ ଭୁସିଲା ଭଳିଆ ଆପଣଙ୍କୁ ଲାଗିବ କି କିଏ ମିଛ କହୁଛି, ଆପଣଙ୍କୁ ସେଇ ଜିନିଷଟା ନା ସାମ୍ନାକୁ ଆସିଯିବ। ଯଦି ଏଇଟା ଲଭ୍ ରିଲେସନସିପ୍କୁ ନ ଥାଇପାରେ, ଯଦି ଏ ଆପଣଙ୍କ ସିଚୁଏସନ୍ ଯଦି ନୁହଁ, ମେ ବି କିଛିଟା ଅଲଗା ସିଚୁଏସନ୍ ଲାଇଫ୍ରେ ଯେଉଁଥିରେ କି ଆପଣଙ୍କୁ ସତ ଜାଣିବା ନିହାତି ଦରକାର, ସେଇଥିରେ ଆପଣଙ୍କୁ ସତ ସାମ୍ନାକୁ ଆସିଯିବ ଏଇ ମାସରେ, ଆଗାମୀ ମାସରେ ମୋତେ ଏଇସବୁ ହେବାରେ ଦେଖୁଛି। ଆଉ ସତ ଆସିଲା ପରେ ସାମ୍ନାରେ ଆପଣଙ୍କ ପାଖରେ ଆପଣ ବହୁତ ହି କ୍ଲାରିଟି, ମାନେ କ୍ଲାରିଟି ଫୋକସ୍ଡ ରହିବେ। ଆପଣଙ୍କ କହିବେ ଆଇଦର କହିବାର ଅଛି ଯଦି ସତ କଥା କୁହ, ନ କହିବାର ଅଛି ଯଦି ଟୋଟାଲି ମୋ ଲାଇଫ୍ରୁ ହିଁ ବାହାରି ଯାଅ, ଏମିତି ଏନର୍ଜିରେ ମୋ ଭିଉଅର୍ସ ମାନେ ରହିବେ। ଓକେ, ସୋ ଏଠି ମୁଁ ଦେଖୁଛି ଯଦି ମୁଁ ଅନମ୍ୟାରିଡ଼ ଲୋକଙ୍କ ପାଇଁ କହିବି, ମୁଁ ତ କହିଥିଲି କି ନୂଆ ଅଫର୍ ନିହାତି ଆସିବ ସେମାନଙ୍କ ପାଇଁ। ଆଉ ଯଦି ମୁଁ କିଛି କହିବାକୁ ଯାଏ ଏକ୍ସଟ୍ରା, କିଛି ଲୋକ ମୋତେ ଲାଗୁଛି ମେ ବି ଘର ଆଇଦର କିଣିବା ପାଇଁ କି ଘରରେ ଇନଭେଷ୍ଟ କରିଛନ୍ତି। ତ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଘରରେ, ତ ତାଙ୍କୁ ତାଙ୍କର ହ୍ୟାଣ୍ଡ ଓଭର ନହେଲେ ଘରର ମାନେ ରେଜିଷ୍ଟ୍ରେସନ୍ ମୁଁ ଦେଖୁଛି, ସେଇଟା ବହୁତ ଶୀଘ୍ର ହେବାରେ ମୁଁ ଦେଖୁଛି। ଯେଉଁମାନଙ୍କର ଏଥିରେ ଆଟେମ୍ପ୍ଟ କରୁଛନ୍ତି କି ନୂଆ ଘର କିଣିବେ କି କ'ଣ, ମୁଁ ଦେଖୁଛି ସେଇଟା ଖୁବ୍ ଶୀଘ୍ର ହେବାରେ କି ଆଗାମୀ ମାସରେ ଆପଣ କିଛି ଷ୍ଟାର୍ଟ କରିବେ ସେ ଘର କଥାକୁ ନେଇକି, maybe investment, maybe registration, maybe down payment, କିଛି ତ ଆପଣ ନିହାତି ଏଠି କରିବେ। ବାକି ଓଭରଅଲ୍ ମୁଁ ଯଦି ଦେଖିବି, ଆପଣଙ୍କ ପାଇଁ ବହୁତ ଭଲ ସମୟ, କ୍ଲାରିଟିର ସମୟ। ବହୁତ ଶୀଘ୍ର ଆପଣଙ୍କୁ ସବୁ ସିଚୁଏସନରେ ଆପଣଙ୍କୁ କ୍ଲାରିଟି ମିଳିବାରେ ମୁଁ ଏଠି ଦେଖୁଛି। ଖୁବ୍ ଶୀଘ୍ର ଆମେ ଦେଖିନେବା ଗୋଟେ ଏଞ୍ଜେଲିକ୍ ଗାଇଡେନ୍ସ। ମୁଁ ଟୋଟାଲ୍ 5ଟା କାର୍ଡ଼ ବାହାର କରିବି ଆଜି, ତାକୁ ବି ଇଣ୍ଟ୍ୟୁଟିଭଲି ଆଜି ଆମେ ବାହାର କରିବା। ଦେଖିନେବା କି ଏଞ୍ଜେଲ୍ସ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କୁ। ଫାର୍ଷ୍ଟ ହେଉଛି take action.
Now connected to desktop Q1F1I24.
I am sorry A viewers ମାନେ, ମୋର ଏଇଟା କମ୍ପ୍ୟୁଟର ଥିଲା, I am really sorry. So take action. So ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ, ମୁଁ ଯେମିତି କହିଲି, ଆପଣ ନେବାକୁ ଚାହୁଁଛନ୍ତି, ତ ତା ଦେହରେ ଆପଣ ଇନଭେଷ୍ଟେଡ଼ ଯେଉଁ ଇନଭେଷ୍ଟମେଣ୍ଟ କରିବେ, ତା ପାଇଁ ଆପଣ କିଛି ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ଆପଣଙ୍କୁ ଆସିବ, ବଟ୍ ଆପଣ ସେଥିରେ ଆକ୍ସନ୍ ନେବାକୁ ପଡ଼ିବ। ଆପଣ ଯଦି ଆକ୍ସନ୍ ନେବେନି, ଯଦି ବସି ରହିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଠିକ୍ ନ ହେଇଥାଇପାରେ। ସେକେଣ୍ଡ ଆମେ ଦେଖିନେବା କ'ଣ ଆସୁଛି ଆପଣଙ୍କ ପାଇଁ। Perfect timing. So maybe ନଭେମ୍ବର ମାସ ହେଉଛି ପରଫେକ୍ଟ ଟାଇମିଂ ଆପଣଙ୍କର ଡ୍ରିମ୍ସ, ଆପଣଙ୍କର ଆସ୍ପିରେସନ୍ସ ଯେଉଁଗୁଡ଼ାକ ଅଛି ଲାଇଫ୍ରୁ, ସେଇଟା ପୂରଣ ହେବାରେ। ମେ ବି ପରଫେକ୍ଟ ଟାଇମିଂ ଆସିଯାଇଛି ଆପଣମାନଙ୍କର, ମୋ ଭିଉଅର୍ସ ମାନଙ୍କର, ସେଇଟା ଏଞ୍ଜେଲ୍ସ ମାନେ କହିବାକୁ ଚାହୁଁଛନ୍ତି। ଆଉ ଗୋଟେ କାର୍ଡ଼ ଦେଖିନେବା, ବିଗ୍ ହ୍ୟାପି ଚେଞ୍ଜେସ୍। ତ ଅବଭିୟସଲି ମୁଁ ଆପଣଙ୍କୁ କହିଲି, ଯାହାକୁ ଯେଉଁ କ୍ଲାରିଟି ମିଳିବା କଥା, ସେ କ୍ଲାରିଟି ନିହାତି ଆପଣଙ୍କୁ ମିଳିଯିବ। ଅଲ୍ଟିମେଟଲି ଆପଣ ଖୁସି ହିଁ ହେବେ, କାରଣ କ୍ଲାରିଟି ସବୁବେଳେ ଖୁସି ହିଁ ନେଇକି ଆସେ। ଆପଣଙ୍କ ଲାଇଫ୍ରେ ଯଦି କ୍ଲାରିଟି ନଥିବ, ଆପଣ ଜାଣିନଥିବେ କେଉଁ ବାଟରେ ଯାଉଛନ୍ତି, ଡେଫିନେଟଲି ଆପଣଙ୍କୁ ଅଜଣା ବାଟରେ କାହାକୁ ଯିବାକୁ ଭଲ ଲାଗେ ନା। ଯଦି ଆପଣଙ୍କୁ କିଛି ସତ ଜଣାପଡ଼ୁଛି, କିଛି କ୍ଲାରିଟି ଆସୁଛି କେଉଁ ସିଚୁଏସନ୍ରେ, ସେଇଟା ଆପଣଙ୍କ ପାଇଁ ଖୁସିର ଜିନିଷ ହିଁ ନିଶ୍ଚିନ୍ତ ଅଟେ। ୟୁନିଭର୍ସ ଆପଣଙ୍କ କେବେ କିଛି ଖରାପ କରେ ନାହିଁ। ସୋ ଆମେ ନେକ୍ସଟ ଦେଖିନେବା in the near future. So ଯେଉଁମାନଙ୍କର ମନ ଦୁଃଖ କି କିଛି ରିଜନ୍ ପାଇଁ ଆପଣ ମାନସିକ ଚାପ କି ଅଶାନ୍ତିରେ ରହିବେ, ମେ ବି ବହୁତ ଲୋକଙ୍କ ପାଇଁ ଏଇ କ୍ଲାରିଟିଟା ଆସିଲା ପରେ ଭଲ ନ ଲାଗିପାରେ, ତ ସେଇମାନଙ୍କ ପାଇଁ ଆଗାମୀ ଫ୍ୟୁଚର୍ରେ ନିହାତି, ଯେମିତି କହିଲି, ବିଗ୍ ହ୍ୟାପି ଚେଞ୍ଜେସ୍ ଏଠି ଅଛି, ତ ଆପଣଙ୍କର ନିହାତି ବିଗ୍ ହ୍ୟାପି ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବ। ଏଥିପାଇଁ ଆପଣ ଚିନ୍ତା କରିବା ନିହାତି ଜମା ଦରକାର ନାହିଁ। ଲାଷ୍ଟ କାର୍ଡ଼ ଆମେ ଦେଖିନେବା, don't stop. ଆପଣ ଯେଉଁ କଥାରେ ଇନଭେଷ୍ଟେଡ଼ ଅଛନ୍ତି ନା, ଯେଉଁ କଥାରେ ଆପଣଙ୍କ ଟାଇମ୍ ଦେଉଛନ୍ତି, ସମୟ ଦେଉଛନ୍ତି, ମୁଁ ଫିନାନ୍ସେସ୍ କହେ କି ଆପଣଙ୍କ ଫ୍ୟାମିଲି ଲାଇଫ୍କୁ କୁହେ, ସେଥିରେ ଆପଣ ଇନଭେଷ୍ଟେଡ଼ ରୁହନ୍ତୁ। ଆପଣ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ସେ ଜିନିଷରେ, ଆହୁରି ଇନଫର୍ମେସନ୍ ଗ୍ୟାଦର କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଇଣ୍ଟ୍ୟୁସନ୍ ବିଷୟରେ ଶୁଣନ୍ତୁ କି ଆପଣ ଇଣ୍ଟ୍ୟୁସନ୍ ମନ ଭିତରୁ କ'ଣ ଆୱାଜ ଆସୁଛି ଆପଣଙ୍କୁ ନିଶ୍ଚିନ୍ତ। ଏଇଠି ମୁଁ ଦେଖୁଛି ଆପଣଙ୍କ ଓଭରଅଲି ମୁଁ ଦେଖୁଛି ଆପଣଙ୍କୁ କ୍ଲାରିଟି ମିଳିବ, ଆପଣ ଭଲ ସମୟ ବିତେଇବେ, ଇନଭେଷ୍ଟମେଣ୍ଟ ଭଲ ଅଛି, ଫ୍ୟାମିଲି ଲାଇଫ୍ ବି ଯେଉଁମାନେ ମ୍ୟାରିଡ଼ ଅଛନ୍ତି ବହୁତ ଭଲ ସମୟ ସ୍ପେଣ୍ଡ କରିବେ। ଓଭରଅଲ୍ ନଭେମ୍ବର ଆପଣଙ୍କ ପାଇଁ ଭଲ କିଛି ଖୁସି ନେଇକି ଆସିବ। ଏଇଠି ଦେଖନ୍ତୁ, ବଟମ୍ ଅଫ୍ the deck ଅଛି ଲିସନ୍ ଟୁ your ଇଣ୍ଟ୍ୟୁସନ୍। ମୁଁ ଏବେ ହିଁ ଆପଣଙ୍କୁ କହିଲି କି ଆପଣ ଇଣ୍ଟ୍ୟୁସନ୍କୁ ଶୁଣନ୍ତୁ, ଗାଇଡ଼ କରିବ ଆପଣ ଇଣ୍ଟ୍ୟୁସନ୍ ଆପଣଙ୍କୁ ଠିକ୍ କେଉଁଟା ଭୁଲ କେଉଁଟା, ଆପଣଙ୍କୁ ନିହାତି ରାସ୍ତା ଦେଖେଇବ ଆପଣଙ୍କ ମନ। ଆପଣ ଟିକେ ଭଗବାନଙ୍କ ସହିତ ଯୋଡ଼ି ହେଇକିନି ରୁହନ୍ତୁ, ସ୍ପିରିଚୁଆଲ୍ ରୁହନ୍ତୁ, ଟିକେ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଆନ୍ସର୍ ନିହାତି ମିଳିଯିବ। ସୋ ଏଇଟା ଥିଲା ମୋର ନଭେମ୍ବର ମାସର ଗୋଟେ କ୍ୱିକ୍ ଗାଇଡେନ୍ସ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରିଡ଼ିଂଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ଯଦି ମୋତେ ରିଚ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ନିହାତି ଆପଣ ରିଚ୍ ଆଉଟ୍ ମୋତେ କରିପାରିବେ। ଆଶା କରୁଛି ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ହେଇଥାଉ, ଖୁସି ଖବର ନେଇକି ଆସୁ, ସୁଖଦ ହେଇଥାଉ। ଆଉ ମୋତେ ପ୍ରୋତ୍ସାହିତ ନିଶ୍ଚିନ୍ତ ଆପଣ କରନ୍ତୁ, ଏଇ ଚ୍ୟାନେଲ୍ ଗ୍ରୋ କରୁ, କାରଣ ମୁଁ ବହୁତ ଛୋଟ ଫ୍ୟାନ୍ ବେସ୍ରୁ ଆରମ୍ଭ କରିଛି ଆଉ ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଆଗକୁ ଯିବାକୁ ଚାହୁଁଛି। ସୋ ଆପଣ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ହିଁ କିଛି ଟପିକ୍ସ ଉପରେ ମୁଁ ବହୁତ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନେକ୍ସଟ ରିଡ଼ିଂ ନେଇକିନି ଆସିବି। ଆଉ ଆଶା କରୁଛି ଦୀପାବଳି ଆପଣଙ୍କ ପାଇଁ ଖୁବ୍ ଖୁସି ନେଇକିନି ଆସୁ। Happy Diwali in advance. ରହିଲି, ନମସ୍କାର।